ନା, ଶ୍ୱେତପଦ୍ମା ମୁଦୁଲି, ଅସ୍ତରଙ୍ଗରୁ ଆସିଛି।
ଅସ୍ତରଙ୍ଗ। ଅନୁଭୂତି କହିବା ପାଇଁ ଆପଣ ଅଟକି ଗଲେ ଟିକେ। ଯାଉଥିଲେ ଦର୍ଶନ ମନ୍ଦିରକୁ ଯାଉଥିଲେ ନା ମନ୍ଦିରରୁ ଫେରିକି ଆସିଛନ୍ତି?
ମନ୍ଦିରରେ ବାହାର ବେଢ଼ା, ଭିତର ବେଢ଼ା ପରିକ୍ରମା କରିସାରିଛୁ, କିନ୍ତୁ ମନ୍ଦିର ତ ବନ୍ଦ ଅଛି, ଠାକୁରଙ୍କ ଦର୍ଶନ ବର୍ତ୍ତମାନ କରିନୁ।
ପ୍ରଭୁଙ୍କର ନୀତି ଚାଲିଛି, ଗୋପାଳ ନୀତି। ଗୋପାଳ ବଲ୍ଲଭ ବେଳେ ସାଧାରଣତଃ ଦର୍ଶନ ତ ବନ୍ଦ ରୁହେନି। ବେଢ଼ା ପରିକ୍ରମା କରିଛନ୍ତି, ତା ଭିତରେ ପଳେଇ ଆସିଲେ ଭକ୍ତଙ୍କ ପାଇଁ ଟିକେ ଅନୁଭୂତି କହିବା ପାଇଁ। କ'ଣ ଘଟିଲା, କେଉଁ ଦିନ ଆପଣଙ୍କର କ'ଣ କିଛି ହେଲା?
ମୋ ସ୍ୱାମୀ 2022 ମସିହାରେ ଗୋଟେ ଗୋଡ଼ି ଗୋଟେ କୁଦି ଦେଇଥିଲେ, ଗୋଡ଼ରେ କୁଦି ଦେଇଥିଲେ। ଯେତେବେଳେ ସେଇଟା ମାନେ ଗୋଡ଼ଟା ପୁରା ପାଚିକିରି ମାନେ ଫୁଲିକିରି ବିନ୍ଧା ହେଲା, ପାଚିଲା। ସେଠୁ କହିଲେ ମାନେ ଜଣା ପଡ଼ିଲାନି କ'ଣ ହେଇଛି ବୋଲି ଗୋଇଠି ଜାଗାଟା। ସେଠୁ ସେ କହିଲେ ଯେ ଆଉ ମୁଁ ଆଜି ଭୁବନେଶ୍ୱର ପଳାଉଛି, ଡକ୍ଟର ଟିକେ ଦେଖିବା କ'ଣ ହେଇଛି ଜଣା ପଡ଼ୁନି। ସେଠୁ ସେ ଗଲାବେଳେ ବାଟରେ ସେ ମେଡ଼ିସିନ ଖାଇ ଦେଇ ଯାଇଛନ୍ତି, ମାନେ ପେନ୍ କ୍ଲିୟରଟା ବିନ୍ଧାଟା କମିବା ପାଇଁ। ସେ ଯେତେବେଳେ ଯାଇଛନ୍ତି ଭାରି ସେଠି ପିପିଲି ଗଲା ପରେ ସେ ଗୋଟେ ମାନେ ଏତେ ଜୋରେ ମେଡ଼ିସିନଟା ଖାଇ ଦେଇ ଯାଇଛନ୍ତି, ଖରା ପ୍ରବଳ ହେଉଛି, ମୁଣ୍ଡଟା ବୁଲେଇଛି। ସେଠୁ ସେ ଗୋଟେ ଗଛ ତଳେ ବସିଛନ୍ତି। ସେ ଯେତିକି ପାଣି ତାଙ୍କ ପାଖରେ ଥିଲା ସବୁ ପିଇ ଦେଇଛନ୍ତି, କିନ୍ତୁ ଯେତେବେଳେ ହେଉଛି ମାନେ ଆଉ ଟିକେ ପାଣି ହେଲେ ଭଲ ଲାଗିବ, ପିଇଲେ ଟିକେ ମୁଣ୍ଡଟା ବୁଲଉଛି, ମେଡ଼ିସିନ ଖାଇ ଦେଇଛନ୍ତି, କିନ୍ତୁ ସେତେବେଳେ ପାଣି ମାନେ ତାଙ୍କ ପାଖରେ ଆଉ ନାହିଁ। ରାସ୍ତାରେ ଯିଏ ବି ଯାଉଛନ୍ତି ଡାକୁଛନ୍ତି ଟିକେ ମୋତେ ଟିକେ ପାଣି ଦେଇଦିଅନ୍ତୁ, ପିଇଦେଲେ ମୋ ମୁଣ୍ଡଟା ଭଲ ଲାଗିବ କି ମୁଣ୍ଡରେ ଟିକେ ବାଡ଼େଇ ଦେବେ, କିନ୍ତୁ ସେତିକି ବି ପାଣି ମିଳୁନି ତାଙ୍କୁ। ସେଠୁ ବହୁତ ଚେଷ୍ଟା କଲେ, କିଏ ବି ଶୁଣୁନାହାନ୍ତି। ସେଠୁ ମାନେ ପଇସା ଦେଇକି ବି ଲୋକଙ୍କୁ କହୁଛନ୍ତି ଟିକେ ପାଣି ଆଣିକି ଦେଇଦିଅନ୍ତୁ, ପିଇଦେ, ମାନେ ମୁଣ୍ଡ ନିଜେ ଯାଇକି ଟିକେ ପାଣି ଆଣି ଦେଇଦିଅନ୍ତୁ। ତାପରେ ସେମିତି ବି ହେଲାନି। କିଛି ସମୟ ପରେ ଯାହା ହଉ ଠାକୁରଙ୍କୁ ମାନେ ମୋତେ ସେତେବେଳକୁ ମୁଁ ଯେତେବେଳେ ଫୋନ୍ କଲି, ମୋତେ ଏଇ ଅବସ୍ଥାରେ କହୁଛନ୍ତି ଘରେ ମୁଁ ଏମିତି ଅଛି। ମୁଁ ଜଷ୍ଟ ଖାଇବାକୁ ବସିଥାଏ ଦିନ 12ଟା ବେଳ, ଆଉ କ'ଣ ଖାଇବି? ସେଠୁ ଖାଇବା ପାଖରୁ ଉଠିଗଲି। ତାପରେ ସେଠୁ ଠାକୁରଙ୍କୁ ପ୍ରାର୍ଥନା କଲି, ମୁଁ କହିଲି ପ୍ରଭୁ ପାଣି ବି ଟିକେ କେମିତି ପହଞ୍ଚେଇ ଦିଅନ୍ତୁ ତାଙ୍କ ପାଖରେ। ତାପରେ ଭଗବାନଙ୍କ କୃପାରୁ ଜଣେ ଯାଇକି ପହଞ୍ଚିଲେ, ତାଙ୍କୁ ଗୋଟେ ପାଣି ପଇସା ନେଲେ, ପାଣି ବୋତଲଟା ଆଣିକି ଦେଲେ। ତାପରେ ପିଇଲା ପରେ ଟିକେ ଭଲ ଲାଗିଲା। ତାପରେ ଆ ଭିତରେ ଆମେ ମୋ ଭଣଜାଙ୍କୁ ଫୋନ୍ କରିଦେଇଥିଲୁ, ସିଏ ଆସିଲେ। ତାପରେ ତାଙ୍କୁ ବାଇକ୍ରେ ନେଇକି ଗଲେ, ଭୁବନେଶ୍ୱରରେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲା ପରେ ଗୋଡ଼ଟା ଦେଖିଲା ବେଳକୁ ପୁରା ଗୋଡ଼ଟା ପୁରା ପଚ ପଚ ହେଇକି ପୁରା ଇଏ ହେଇଯାଇଛି। ତାପରେ ଡକ୍ଟର ହେଲା ପରେ ଭଲ ହେଲା, କିନ୍ତୁ ସେ ଗୋଡ଼ ଭଲ ହେବାକୁ 4 ମାସ, ପୁରା ଦୀର୍ଘ 4 ମାସ ଲାଗିଲା ଭଲ ହେବାକୁ। କିନ୍ତୁ ଠାକୁରଙ୍କ କୃପାରୁ କିଛି ଆଉ ଅସୁବିଧା ହେଲାନି, ଭଲ ହେଇଗଲା। ଭଲ ହେଇଗଲା ପରେ ଗୋଡ଼ ପୁରା ଭଲ ହେଇଗଲା। ଏବେ ଭଲ ସବୁ।
ଭଲ ନ ହେବା ପୂର୍ବରୁ ମନ ଭିତରେ ନିଶ୍ଚିତ ଭାବରେ ଭୟଭୀତ ରହୁଥିବେ, କାରଣ ଆଜିକାଲି ଯେଉଁ ପ୍ରକାର ସମସ୍ୟା ରହୁଛି,
ଇନଫେକ୍ସନ୍ ବିଭିନ୍ନ ପ୍ରକାର ହେଉଛି, ମନ ଭିତରେ ଭାରି ଭୟ ଥିଲା। ଯାହା ଠାକୁରଙ୍କ କୃପାରୁ ଭଲ, ମାନେ ତାଙ୍କର ସମ୍ପୂର୍ଣ୍ଣ ଭଲ ହେଇଗଲା ଦେହ, ସେ ସୁସ୍ଥ ବର୍ତ୍ତମାନ ଯିବା।
ହଉ, ସ୍ୱାମୀଙ୍କର ଏ ଅବସ୍ଥା ଯେତେବେଳେ ଥିଲା ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆପଣ କହିଛନ୍ତି ଗୋଟେ ସତୀବ୍ରତା ନାରୀ ପାଇଁ ଆପଣ ସ୍ୱାମୀଙ୍କୁ ତ ନିଶ୍ଚିତ ସୁସ୍ଥତା କାମନା କରିବେ ପ୍ରଭୁଙ୍କ ପାଖରେ। ଆଜି କ'ଣ କେଉଁ ପର୍ବ କହିଲେ?
ଆଜି ତ ଶୀତଳ ଷଷ୍ଠୀ, କାଲି ଥିଲା।
କାଲି ଶିବ ବିବାହ ଥିଲା, ଆଜି ଶୀତଳ ଷଷ୍ଠୀ।
ଆଜ୍ଞା।
ଜାଣିଛନ୍ତି ଶୀତଳ ଷଷ୍ଠୀ ପର୍ବ କାହାର?
ନା, ସେ ବିଷୟରେ କିଛି ଜାଣିନି ତଥାପି।
କେଉଁ ବ୍ରତ ଆପଣ ପାଳନ୍ତି କହିଲେ? ଘରେ ରହିଛନ୍ତି ଆମର ନାରୀମାନେ, ମହିଳାମାନେ ସବୁ ବ୍ରତ କରନ୍ତି। କ'ଣ ବ୍ରତ ସବୁ ଆମର ପାଳନ କରାଯାଏ?
ସୁଦଶା ବ୍ରତ ତ ଆମେ ପାଳନ କରୁ, ତାପରେ ସାବିତ୍ରୀ ବ୍ରତ ପାଳନ କରେ, ଆଉ ବ୍ରତ ସେମିତି ମୁଁ
ମନେ ରହେନି। ସେଇ ମନ ନ ରହୁଛି ସେଇମାନଙ୍କର ପାଇଁ ଆମେ ଗୋଟିଏ ଦେଉଛୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାଞ୍ଜିଟିଏ। ଏଥିରେ ସବୁ ପୂଜା ବ୍ରତ ପର୍ବପର୍ବାଣୀ ସବୁ ଲେଖା ଅଛି, ପାଳନ କରିବେ, ପ୍ରଭୁଙ୍କର କୃପା ପାଇବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।